ଅନିଶ୍ଚିତ, କେଜାଣି କାହାର ଆଦ୍ୟ ମୃତ୍ୟୁ କାଳ ଆସି ହବ ଉପସ୍ଥିତ। ବାଲ୍ୟ ଅବସ୍ଥାରୁ ପ୍ରଭୁଙ୍କୁ ଭଜନ ଚିନ୍ତନ ସ୍ମରଣ କରି ସେ ଜ୍ଞାନ ଜାଣିପାରୁଛନ୍ତି, ଯାହାକି ଆମେ ଶେଷ ଅବସ୍ଥାରେ ଚିନ୍ତନ କରିବା ପାଇଁ ଚେଷ୍ଟା କରୁ। କିନ୍ତୁ ଆମ ଗହଣରେ ଅଛନ୍ତି, ସୁଦୂର ଛତିଶଗଡ଼ରୁ ଆସିଛନ୍ତି ନା କିଏ, ସେଇ ଧ୍ରୁବ ପ୍ରହ୍ଲାଦଙ୍କ ପରି ପ୍ରଭୁ ପରମାତ୍ମାଙ୍କ ଚରଣାରବିନ୍ଦରେ ସମର୍ପିତ ବେଦାନ୍ତ ବାବୁ। ତାଙ୍କ ମୁଖାରବିନ୍ଦରେ ଆମେ ପ୍ରଭୁଙ୍କ ଚରଣାରବିନ୍ଦରେ କେମିତି ସମର୍ପିତ ହେବା, ଏଇ ଦିବ୍ୟ ଦୁର୍ଲଭ ନରନାରାୟଣ ଶରୀରକୁ ପାଇ କେମିତି ଆମେ କର୍ମ କରିବା।
କହୁଛେ ଆମର ଏ 8 ବରଷ ଆମର ସୁଦୟ ବାବୁ ସେ ସମସ୍ତ ଖର୍ଚ୍ଚ ବହନ କରିବା ସାଙ୍ଗେ ବହୁତ ସଂଖ୍ୟକ ଅଭାବଗ୍ରସ୍ତ ବ୍ୟକ୍ତିମାନଙ୍କୁ କପଡ଼ା ଦାନ କରି ଆସୁଛନ୍। ସେଟା ଗୋଟେ ବହୁତ ବଡ଼ କଥା ଆମର ଏ ଅଞ୍ଚଳ ଲାଗି। ତ ତାଙ୍କର ଭବିଷ୍ୟତ ମଙ୍ଗଳମୟ ହଉ, ଉଜ୍ଜଳମୟ ହଉ, ଏଟା ପରମାତ୍ମାଙ୍କ ଠାନେ ଆମେ ବିଶେଷ ପ୍ରାର୍ଥନା କରୁଛୁ। ମହିମା ବିଶ୍ବ କଲ୍ୟାଣ ପରିବେଶ ସୁରକ୍ଷା ସମିତି ତରଫରୁ ଆମେ ପ୍ରାୟ ଏଟା 8 ବରଷ ହେଲା, 8 ନମ୍ବର ବରଷ ଇ ଭାଗବତ ଜନ୍ମ ଉତ୍ସବକେ ପାଳନ କରି ଆସୁଛୁଁ। ଏଟା ଅଷ୍ଟମ ବର୍ଷ।
ବାମନ ପୁରାଣ ଯେ ଶେଷ ଦଶ ସହସ୍ରେଣ ପ୍ରକାଶ। ଗରୁଡ଼ ପୁରାଣ ଯେ ପୁଣି ଊନବିଂଶ ସହସ୍ରେ ଜାଣି। ବ୍ରହ୍ମାଣ୍ଡ ପୁରାଣର ଶେଷ ଦ୍ୱାଦଶ ସହସ୍ର ପ୍ରକାଶ। ତେବେ ଅଷ୍ଟାଦଶର ସାର, ତେବେ ଅଷ୍ଟାଦଶ ଯେ ସାର ଶ୍ରୀ ଭାଗବତ ନାମ ଯାର। ସର୍ବୋପରି ବିରାଜମାନ ସୁଖ ପରି।
ଯେମିତି ଧ୍ରୁବ ପ୍ରହ୍ଲାଦ ବାଲ୍ୟାବସ୍ଥାରୁ, ବାଲ୍ୟ କାଳୁ ଧନ ଧର୍ମ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କେଜାଣି କାହାର ଆଦ୍ୟ ମୃତ୍ୟୁ କାଳ ଆସି ହବ ଉପସ୍ଥିତ। ବାଲ୍ୟ ଅବସ୍ଥାରୁ ପ୍ରଭୁଙ୍କୁ ଭଜନ ଚିନ୍ତନ ସ୍ମରଣ କରି ସେ ଜ୍ଞାନ ଜାଣିପାରୁଛନ୍ତି, ଯାହାକି ଆମେ ଶେଷ ଅବସ୍ଥାରେ ଚିନ୍ତନ କରିବା ପାଇଁ ଚେଷ୍ଟା କରୁ। କିନ୍ତୁ ଆମ ଗହଣରେ ଅଛନ୍ତି, ସୁଦୂର ଛତିଶଗଡ଼ରୁ ଆସିଛନ୍ତି ନା କିଏ, ସେଇ ଧ୍ରୁବ ପ୍ରହ୍ଲାଦଙ୍କ ପରି ପ୍ରଭୁ ପରମାତ୍ମାଙ୍କ ଚରଣାରବିନ୍ଦରେ ସମର୍ପିତ ବେଦାନ୍ତ ବାବୁ। ତାଙ୍କ ମୁଖାରବିନ୍ଦରେ ଆମେ ପ୍ରଭୁଙ୍କ ଚରଣାରବିନ୍ଦରେ କେମିତି ସମର୍ପିତ ହେବା, ଏଇ ଦିବ୍ୟ ଦୁର୍ଲଭ ନରନାରାୟଣ ଶରୀରକୁ ପାଇ।